ଓଡ଼ିଶୀ_ନୃତ୍ୟରେ_ଝୁମିଲା ଦେଶମୁଖ୍ ଅଡିଟରିୟମ। ରାଜଧାନୀ ନୂଆଦିଲ୍ଲୀ ସ୍ଥିତ ଲୋଧୀ ରୋଡରେ ଥିବା ଦେଶମୁଖ୍ ଅଡିଟୋରିୟମରେ ଦ୍ୱାଦଶ ନୃତ୍ୟ ବସୁଧା ଫେଷ୍ଟିଭାଲ୍ ଆୟୋଜିତ ହୋଇଯାଇଛି। ଗତ 3 ତାରିଖରେ ଆରାଧନା ଡ୍ୟାନ୍ସ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଅନେକ ଓଡ଼ିଶୀ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସର୍ବଦା ଭାରତର ବିଭିନ୍ନ ସ୍ଥାନରୁ ନୃତ୍ୟ ଏବଂ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ଏବଂ ଉତ୍ସାହିତ କରିବା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଗୁରୁ ଗୀତା ମହାଳିକ, SNA ପୁରସ୍କାର ପ୍ରାପ୍ତ ଶ୍ରୀ ଚେତନ ଯୋଶୀ, ଗୁରୁ ପଞ୍ଚାନନ ଭୂୟାଁ, ଗୁରୁ ପ୍ରିୟମ୍ବଦା ସାମନ୍ତରାୟ ଓ ଗୁରୁ କବିତା ଦ୍ୱିବେଦୀଙ୍କ ଭଳି ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, OTV.